ଜରାଜୀର୍ଣ୍ଣ ଅବସ୍ଥାରେ କଟକ ଇନ କଟକ। ବାଲିଯାତ୍ରା ସମୟରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସିଏମ୍ସି କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ କଟକ ଇନ କଟକ ତାର ଚମକ ହରାଇଛି। ବିଭିନ୍ନ ମହଲରୁ ଅଭିଯୋଗ ଆସିବା ପରେ ପୁଣି ଥରେ ଏହାର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଛି।
ହେଇନି ହେଲେ ସେ ଆମ ନୂଆ ରୂପରେଖ ଦେବାକୁ ଯାଉଛୁ। ସେ କାମଟା କମ୍ପ୍ଲିଟ୍ ହେଇଗଲେ ଆମେ ସେ କାମକୁ ନୂଆ ରୂପରେଖ ଦେବୁ। ଆମେ ଚେଷ୍ଟା କରୁଛୁ ଏଇ 2-3 ମାସ ଭିତରେ ଦେଖନ୍ତୁ କଟକ ସେ କଟକ ଚେହେରା କ'ଣ ହେଉଛି।
ମେୟର ସୁବାସ ସିଂ କିଛି ମାସର ମହଲତ ଲୋଡ଼ିଛନ୍ତି, ଅର୍ଥାତ୍ କଟକ ଇନ୍ କଟକକୁ ପୁଣି ଥରେ ପୂର୍ବ ରୂପ ଦିଆଯିବ। ଅବଶ୍ୟ ଏହା ହୋଇପାରିଲେ କେବଳ କଟକବାସୀ ନୁହନ୍ତି, ବାହାରୁ ଆସୁଥିବା ଯାତ୍ରୀମାନେ ମଧ୍ୟ ମହାନଦୀ ପଠାରେ ପ୍ରକୃତିକୁ ଉପଭୋଗ କରିପାରିବେ। ହେଲେ ଏଭଳି ପଦକ୍ଷେପ ଗତବର୍ଷଠାରୁ ନେଇଥିଲେ ଆଜି ହୁଏତ ଏପରି ଅବସ୍ଥା ଦେଖିବାକୁ ମିଳିନଥାନ୍ତା। ଗତ ବାଲିଯାତ୍ରା ସମୟରେ କଟକ ଇନ୍ କଟକର ପରିକଳ୍ପନା କରିଥିଲା ଜିଲ୍ଲା ପ୍ରଶାସନ, ଯାହାକୁ ଖୁବ୍ ପସନ୍ଦ କରିଥିଲେ ରାଜ୍ୟବାସୀ। ପରେ ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ସିଏମ୍ସି ନିଜ କାନ୍ଧକୁ ନେଲା। କିନ୍ତୁ ବିଭାଗୀୟ ଅବହେଳା କାରଣରୁ ଦିନ କେଇଟାରେ ଏହି ସୁନ୍ଦର ସ୍ଥାନଟି ତାର ଚମକ ହରାଇ ବସିଛି। ତେବେ ସିଏମ୍ସି କମିଶନର କହିଛନ୍ତି, ବିଭାଗ ସମସ୍ତ କାର୍ଯ୍ୟ କରିବାକୁ ପ୍ରସ୍ତୁତ, କିନ୍ତୁ ଜନସାଧାରଣ ସହଯୋଗ ନ କଲେ ତାର ସୁଫଳ ମିଳିବନି।
ଆଣ୍ଡ ସେମିତି ଓପନ୍ ଏରିଆକୁ ପ୍ରୋଟେକ୍ଟ କରିବାର is not so easy. ମୋତେ 20ଟା ସିକ୍ୟୁରିଟି ଦେବାର ଅଛି only to protect the gates and all. And I would request ଆପଣଙ୍କ ମାଧ୍ୟମରେ ଲୋକଙ୍କର ବି ରେସ୍ପନ୍ସିବିଲିଟି ରହୁଛି, ଯେତିକି ଯେଉଁ ଷ୍ଟ୍ରକ୍ଚର୍ସ ରହିଲା ସେଇ ସବୁ ବି ଭାଙ୍ଗିବା, ସେ ସବୁ କଥାକୁ ଯିବାର ନାହିଁ। I mean, I am just telling it from a personal side, we should be more responsible also.
ଗତ ବର୍ଷର ବାଲିଯାତ୍ରା ଅନେକ କାରଣରୁ ଜନାଦୃତ ହୋଇପାରିଥିଲା। ପ୍ରାୟ 43 ଏକର ଜାଗାରେ ହୋଇଥିଲା ବାଲିଯାତ୍ରା। ତା ଭିତରେ ମୁଣ୍ଡ ଟେକିଥିଲା କଟକ ଇନ୍ କଟକ, ଯାହା ଭିତରେ କଟକ ଜିଲ୍ଲାର ଅନେକ ଐତିହାସିକ ସ୍ଥଳୀର ପ୍ରତିକୃତି ନିର୍ମାଣ କରାଯାଇଥିଲା। ବାଲିଯାତ୍ରା ପରେ କିଛିଦିନ ଯାଏଁ ଏଠାରେ ଜନଗହଳି ଲାଗି ରହିଲା। ତେବେ ଶୀତ ପରେ ଏହି ସ୍ଥାନ ଅସାମାଜିକ ବ୍ୟକ୍ତିଙ୍କ ଦଖଲକୁ ଚାଲିଗଲା। ପରିଣାମ ସ୍ୱରୂପ ଅନେକ ପ୍ରତିକୃତି ଚୋରି ହୋଇଗଲା, ଭାଙ୍ଗି ରୁଜିଗଲା ସିମେଣ୍ଟ ବେଞ୍ଚ ଚେୟାର। ତେବେ ବିଭିନ୍ନ ମହଲରୁ ଅଭିଯୋଗ ପରେ ସିଏମ୍ସି କର୍ତ୍ତୃପକ୍ଷ ପୁଣି ଥରେ ଏହାର ରକ୍ଷଣାବେକ୍ଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଯେହେତୁ ଆମେ ସ୍ଥାନୀୟ ଲୋକମାନେ, ଆମେ ଏମିତି ଆସିକି ବୁଲାବୁଲି କରି ପଳାଉଛୁ। ଆଉ ବାହାରୁ ଯେଉଁମାନେ ବି ଆସିବେ, ସେମାନେ ବି ତାଙ୍କମାନଙ୍କ ପାଇଁ ବହୁତ କିଛି ସୁବିଧା ରହିବା ଦରକାର ଏଇଠୁ। ସେମାନେ ଯେମିତି ଏଇ ଜାଗାକୁ ମାନେ ଆସୁଥିବେ, ମାନେ ଆଟ୍ରାକ୍ଟିଭ୍ ଯେମିତି ତାଙ୍କମାନଙ୍କୁ ଏଇ ଜାଗା ଯେମିତି ତାଙ୍କ କଥା ଯେମିତି ଥରେ ଆସିଲେ ବି ବହୁତ ଥର ଆସିବାକୁ ତାଙ୍କମାନଙ୍କ ଇଚ୍ଛା ହେବ ଯେମିତି।
ସହର ସୌନ୍ଦର୍ଯ୍ୟକରଣ ଲାଗି ପ୍ରତ୍ୟେକ ବର୍ଷ ବ୍ୟାପକ ଅର୍ଥରାଶି ଖର୍ଚ୍ଚ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତାର ରକ୍ଷଣାବେକ୍ଷଣ କିପରି ହୋଇପାରିବ ସେ ଦିଗରେ ସରକାରୀ କଳ ସେଭଳି ଯତ୍ନବାନ ହେଉନାହିଁ। ପରିଣାମ ସ୍ୱରୂପ ଲୋକଙ୍କ ଭିତରେ କେବଳ ଅସନ୍ତୋଷ ହିଁ ବୃଦ୍ଧି ପାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।